କୋର୍ଟରେ ଆତ୍ମସମର୍ପଣ କରିଛି ଖଣି ଡ୍ରଗ୍ସ ମାଫିଆ ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ା। ତାକୁ ଅଧିକ ଦିନ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ ପଦାକୁ ଆସିଲା ଖଣି ମାଫିଆ ଓ ଗ୍ୟାଙ୍ଗଷ୍ଟରଙ୍କ ସମ୍ପର୍କ। ଖୋର୍ଦ୍ଧାରେ ଖଣି ଓ ଡ୍ରଗ୍ସ ମାଫିଆ ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ାଙ୍କ କଳା ସାମ୍ରାଜ୍ୟକୁ ନେଇ ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ।
ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ା ଖୋର୍ଦ୍ଧାର ଖଣି ମାଫିଆ ଓ ଡ୍ରଗ୍ସ କାରବାରର ମାଷ୍ଟର ମାଇଣ୍ଡ। ଆଜି ଖୋର୍ଦ୍ଧା କୋର୍ଟରେ ଆତ୍ମସମର୍ପଣ କରିଛି। ତା ନାଁରେ ରହିଛି 20ରୁ ଅଧିକ ଅପରାଧିକ ମାମଲା। କଟକ, ଯାଜପୁର ଓ ଖୋର୍ଦ୍ଧାରେ ସକ୍ରିୟ କରିଥିଲା ନିଜର ଗ୍ୟାଙ୍ଗ। ଗତକାଲି ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା। ତାକୁ ଧରିବା ପାଇଁ ଗତକାଲି ରାତିରେ ଜାଲ ବିଛାଇଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏପରିକି ତାର ଗୁରୁଜାଙ୍କ ଘର, ହାଟସାହି ମଠ ଉପରେ ଚଢ଼ାଉ କରାଯାଇଥିଲା। ତାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା ପାଇଁ ଯୋଜନା କରିଛି ଏସ୍ଟିଏଫ୍।
ଇଲିଗାଲ ମାଇନିଂର ଗୋଟେ ଗ୍ୟାଙ୍ଗ ଚଲାଉଥିଲା। ସେ ଗୋଟେ ଗ୍ୟାଙ୍ଗ ରଖିଥିଲା with country made illegal weapons। ତାର ଗ୍ୟାଙ୍ଗ ମେମ୍ବର୍ସକୁ ଦେଇଥିଲା। ବେଆଇନ ଭାବରେ ବ୍ଲାଷ୍ଟିଂ କରିକି ପଥର ଟ୍ରାନ୍ସପୋର୍ଟିଂ କରୁଥିଲା। ସେଠୁ ଆମେ ଖୋଜୁଥିଲୁ ତାକୁ ଆଉ ସରେଣ୍ଡର କରିଯାଇଛି। We will bring him on remand for further investigation. ନାର୍କୋଟିକ୍ସରେ ବି ଆମର ସସ୍ପିସନ୍ ଥିଲା। We are suspecting that he is actively involved in narcotics business also. We have to verify that and investigate that also.
ସେପଟେ ଖୋର୍ଦ୍ଧା ଖଣି ମାଫିଆଙ୍କ ସହ ବଡ଼ ଗ୍ୟାଙ୍ଗଷ୍ଟରଙ୍କ ସମ୍ପର୍କ ରହିଛି। ଦେଖନ୍ତୁ ଏସ୍ଟିଏଫ୍ ପ୍ରସ୍ତୁତ କରିଥିବା ଏହି ତାଲିକା ଉପରେ, ଯେଉଁଥିରେ ଗ୍ୟାଙ୍ଗଷ୍ଟର ଟିଟୋ, ରାଜା ଆଚାର୍ଯ୍ୟ, ବିକ୍ରମ ମଲ୍ଲିକ ଭଳି ବଡ଼ ବଡ଼ 20 ଜଣ କ୍ରିମିନାଲଙ୍କ ନାଁ ରହିଛି। ସେପଟେ ଗିରଫ ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଇଡିକୁ ଚିଠି ଲେଖିବ ବୋଲି ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି।
ବହୁତ ଲୋକକୁ ଆମେ ଆରେଷ୍ଟ କରିଛୁ। ଆମେ ଖୋଜୁଥିଲୁ ଆଉ ଆରେଷ୍ଟ ହେଲା ପରେ ଫର୍ଦର ରିମାଣ୍ଡରେ ଆଣିଲା ପରେ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ ଏକ୍ସାକ୍ଟ ଆଉ ଡିଟେଲ୍ସ। ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଯେଉଁ ଅଛି, ସେଟା ତାର ସେମାନେ କ'ଣ କ'ଣ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ପଇସାର ଫ୍ଲୋ କେଉଁଠୁ ଥିଲା, ସେସବୁ it will be part of the investigation. ବର୍ତ୍ତମାନ ଆମର କେସ୍ର ପାର୍ଟ ଅଛି। We will investigate and unearth it. If required, we will take assistance or pass on the case to any other agency if required.
ଗତକାଲି ଖଣି ମାଫିଆ ନିତୁ ମାନସିଂହଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ପୂର୍ବରୁ ମନୋରଞ୍ଜନ ସାହୁ ବି ଗିରଫ ହୋଇଛି। ଏବେ ବନ୍ଧୁକ ବେପାରୀ ସଞ୍ଜୟ ପ୍ରଧାନ ଉପରେ ନଜର। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ସହ ଭୁବନେଶ୍ୱର ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।